କଲମ ଧରିବା ହାତରେ କରୁଥିଲେ ଛେଳିଙ୍କ ସେବା। ବଦଳିଲା ଭାଗ୍ୟ, ଛେଳି ଚରାଳିରୁ ବନିଗଲେ ଆଇଏଏସ୍ ଅଫିସର। ସଂଘର୍ଷମୟ କାହାଣୀ ଶୁଣିଲେ ହୋଇଯିବେ ଭାବବିହ୍ୱଳ। ଭାଗ୍ୟ ଓ ସମୟ କେତେବେଳେ ଯେ କାହା ପାଇଁ କେମିତି ବଦଳିଯାଏ, ତା କେହି କହିପାରିବେନି। ସମୟ ଏମିତି ଆସେ, ରାସ୍ତା କଡ଼ର ଭିକାରୀ ବି କୋଟିପତି ବନିଯାଏ ତ ପୁଣି କେତେବେଳେ କୋଟିପତି ରାସ୍ତା କଡ଼କୁ ଚାଲିଆସେ, ଯାହାକି ଏଇ ଯୁବକ ଜଣଙ୍କ ସହ ଘଟିଛି। ଜଣେ ଛେଳି ଚରାଳିରୁ ସିଧା ସେ ବନିଯାଇଛନ୍ତି ଆଇଏଏସ୍ ଅଫିସର। ତେବେ କିପରି ଭାବରେ ସଂଘର୍ଷ ଭିତରେ ସଫଳତା ମିଳିଥାଏ, ଏ କାହାଣୀ ହିଁ ତାର ବଡ଼ ପ୍ରମାଣ। ଅଭାବୀ ଦୁନିଆ, ଦୁଇଓଳି ଦୁଇମୁଠା ଖାଇବା ସଂଗ୍ରହ କରିବା ଯୋଉଠି କଷ୍ଟ, ସେଠି କେମିତି ଜଣେ ଆଇଏଏସ୍ ଅଫିସର ବନିବାର ସଫଳ ଯାତ୍ରା ତାହା ସମସ୍ତଙ୍କୁ ପ୍ରେରଣା ଦେବ ନିଶ୍ଚୟ। ତେବେ ଏହି ଯୁବକ ଜଣଙ୍କର ନାଁ ହେଉଛି ରାମ ପ୍ରକାଶ। ତାଙ୍କର ଜନ୍ମ ୟୁପିର ମିର୍ଜାପୁର ଜିଲ୍ଲାରେ ହୋଇଥିଲା। ସେ ବାରାଣାସୀରେ ନିଜର କଲେଜ ପାଠପଢ଼ା ଶେଷ କରିଥିଲେ। ସେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ସେ ପାଠପଢ଼ା ସାଙ୍ଗକୁ ଛେଳି ଚରାଉଥିଲେ, ଯାହାକି ସେ ପ୍ରତିଦିନ କରୁଥିଲେ। ସ୍କୁଲରୁ ଫେରିବା ପରେ ସେ ଖାଇଦେଇ ଛେଳି ଚରାଇବାକୁ ଯାଉଥିଲେ, ଯାହାଫଳରେ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିପାରିବେ। ଏହା ସହ ସମୟ ବି ଅଯଥାରେ ନଷ୍ଟ ହେବନି। ଛୋଟ ବୟସରୁ ପରିବାର ଚଳାଇବାର ଦାୟିତ୍ୱ ନିଜ କାନ୍ଧକୁ ନେଇଯାଇଥିଲେ ରାମପ୍ରକାଶ। ଅଭାବ ଅନଟନ ସାଙ୍ଗକୁ ଗରିବର ସୀମା ଡେଇଁ ସେ ବନି ଯାଇଛନ୍ତି ଜଣେ ଆଇଏଏସ୍ ଅଫିସର। ଏକଥା ସେତେବେଳେ ଜଣାପଡ଼ିଥିଲା, ଯେତେବେଳେ ରାମପ୍ରକାଶ ନିଜ ପିଲାବେଳର କଥାକୁ ନେଇ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ପିଲାବେଳେ 5ରୁ 6 ଜଣ ମିଶି ଛେଳି ଚରାଇବାକୁ ଯାଉଥିବା କଥା ସେ ଲେଖିଥିଲେ, ଯାହାଫଳରେ ତାଙ୍କର ପିଲାଦିନର କାହାଣୀ କେତେ ସଂଘର୍ଷମୟ ଥିଲା ତାହା ଜଣାପଡ଼ିଛି। ତେବେ 2018 ବ୍ୟାଚ୍ର ଆଇଏଏସ୍ ଅଫିସର ରାମପ୍ରକାଶ ଅଭାବ ଅନଟନ ଭିତରେ ସେ ଆଇଏଏସ୍ ପାଇଁ 5 ଥର ଚେଷ୍ଟା କରିବା ପରେ ବିଫଳ ହୋଇଥିଲେ। ତଥାପି ତାଙ୍କର ମନୋବଳ ଭାଙ୍ଗି ନଥିଲା, ବାରମ୍ବାର ଚେଷ୍ଟା କରି ଚାଲିଥିଲେ ଆଉ ଶେଷରେ ସଫଳତାର ଶିଖରରେ ପହଞ୍ଚି ପାରିଛନ୍ତି ରାମପ୍ରକାଶ। ଷଷ୍ଠ ପ୍ରୟାସରେ 162ତମ ର୍ୟାଙ୍କ ରଖି ସେ ଆଇଏଏସ୍ ଅଫିସର ବନିପାରିଛନ୍ତି। Bureau report, Odisha Bhaskar.